ଏବେ ଏବେ ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ଆସିଛି ଗୋଟେ ବହୁତ ହି ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ରାଜ୍ୟରେ ଆୟୁଷ୍ମାନ ଯୋଜନା ଆରମ୍ଭ ହେବା ପାଇଁ ଯାଉଅଛି। ଏ ନେଇ ଗୋଟେ ବଡ଼ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିସି ମାଧ୍ୟମରେ ଏହି ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଏ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ତ କ'ଣ ରହିଛି ଅପଡେଟ୍, କେବେ ହେବ ଏହି ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ, ତା ବିଷୟରେ ଆମେ ଭିଡ଼ିଓରେ ଆଗକୁ କଥା ହେବା। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଭବେଶ ସ୍ୱାଗତ କରୁଛି ଏମ୍ବିଜେ ଇନଫର୍ମରର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ, ଯାହାଫଳରେ କି ଏହିପରି ନୂଆ ନୂଆ ଇନଫର୍ମେସନ୍ର ତଥ୍ୟ ସର୍ବପ୍ରଥମେ ଆପଣ ଆମରି ଚ୍ୟାନେଲ ମାଧ୍ୟମରେ ଜାଣିବାର ସୁଯୋଗ ପାଇପାରିବେ। ତେବେ ଆସନ୍ତା 29 ତାରିଖରେ ହେବାକୁ ଯାଉଛି ଆୟୁର୍ବେଦିକ ଦିବସ ବା ଧନ୍ୱନ୍ତରୀ ଦିବସ। ଏହି ଦିବସରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶାକୁ ଗୋଟେ ବଡ଼ ଭେଟି ମିଳିବାକୁ ଯାଉଛି। ଆସନ୍ତା 29 ତାରିଖରେ ଆୟୁଷ୍ମାନ ଯୋଜନାର ହେବ ଶୁଭାରମ୍ଭ। ଭିସି ମାଧ୍ୟମରେ ଶୁଭାରମ୍ଭ କରିବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଚାଲୁ ରହିଅଛି। ତେବେ ସ୍ୱାସ୍ଥ୍ୟ ସେବା ପାଇଁ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନେକ ଘରୋଇ ହସ୍ପିଟାଲ ଗୁଡ଼ିକ ଏହି ଯୋଜନା ମାଧ୍ୟମରେ ମାଗଣା ଚିକିତ୍ସା କରିବା ପାଇଁ ବହୁତ ଅବହେଳା କରୁଛନ୍ତି। ତେଣୁ ସରକାର ଏହି ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ପାଇଁ ଗୋଟେ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି। ଆସନ୍ତା 29 ତାରିଖରେ ଆୟୁର୍ବେଦିକ ଦିବସରେ ଏହି ଯୋଜନାର ଶୁଭାରମ୍ଭ କରିବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି 29 ତାରିଖରେ ଆୟୁର୍ବେଦିକ ଦିବସରେ ଭୁବନେଶ୍ୱରର ଜଟଣୀଠାରେ ଉଦ୍ଘାଟନ ହେବ ଗୋଟିଏ ଆୟୁର୍ବେଦ ଏବଂ ନେଚରପାଥିର ଗୋଟିଏ ବହୁତ ହି ବଡ଼ ହସ୍ପିଟାଲ ଏବଂ 21 ଏକର ଜାଗାରେ ହେବ ଏହି ହସ୍ପିଟାଲ। ଗୋଠପାଟଣା ସେଣ୍ଟ୍ରାଲ ଆସ୍କ ଟେଷ୍ଟିଂ ୟୁନିଟ୍ ହେବ। ବରଗଡ଼ରେ କ୍ରିଟିକାଲ ହେଲ୍ଥ କେୟାର ୟୁନିଟ୍ ଉଦ୍ଘାଟନ ହେବ। ସେହିପରି ରାଜ୍ୟର ଏବଂ ସାରା ଦେଶର 70 ବର୍ଷରୁ ଅଧିକ ବୟସ୍କଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯିବ। 29 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ବା ଭିସି ଜରିଆରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ତେବେ ଏହି କାର୍ଡ଼ ଜରିଆରେ ରାଜ୍ୟର ସମସ୍ତ 70 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯିବ। ବୃଦ୍ଧାବସ୍ଥାରେ ଲୋକମାନଙ୍କର ସାହାରା ପାଲଟିବା ପାଇଁ ସରକାର ଚିକିତ୍ସା ସେବା ଯୋଗାଇ ଦେବାକୁ ଏହି ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ନିର୍ଦ୍ଦିଷ୍ଟ ଭାବରେ 1 କୋଟି ପରିବାରର ପ୍ରାୟ 3 କୋଟି 50 ଲକ୍ଷ ଲୋକଙ୍କୁ ଏହି ସ୍ୱାସ୍ଥ୍ୟ କାର୍ଡ଼ ମିଳିବ। ପୁରୁଣା ସ୍ୱାସ୍ଥ୍ୟ କାର୍ଡ଼ ବା ଯେଉଁ ବିଏସ୍କେୱାଇ କାର୍ଡ଼ ଥିଲା, ସେଥିରେ କେବଳ 950ଟି ହସ୍ପିଟାଲ ସହ ଅନୁବନ୍ଧିତ ଥିଲା। ତେଣୁ ଏହି ବିଏସ୍କେୱାଇ କାର୍ଡ଼ ସାରା ଭାରତରେ ଚାଲୁନଥିଲା। ନୂଆ ସ୍ୱାସ୍ଥ୍ୟ କାର୍ଡ଼ରେ ବର୍ତ୍ତମାନ 27,000ରୁ ଅଧିକ ହସ୍ପିଟାଲରେ କ୍ୟାସଲେସ୍ ଚିକିତ୍ସା ଉପଲବ୍ଧ ହେବ। ଦାଦନ ଶ୍ରମିକ ଯେଉଁମାନେ ରାଜ୍ୟ ବାହାରେ ରହି କାମ କରୁଛନ୍ତି, ସେମାନେ ମଧ୍ୟ ଏହି ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼ରେ ଲାଭବାନ ହୋଇପାରିବେ। ତ ବନ୍ଧୁଗଣ, ନିଶ୍ଚିତ ଭାବରେ ବିଏସ୍କେୱାଇ କାର୍ଡ଼ ଠାରୁ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନାରେ ଅଧିକ ଲାଭ ମିଳିବ। ତ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ଗୋଟିଏ ଛୋଟିଆ ଅପଡେଟ୍। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏହି ଯୋଜନା। ଆସନ୍ତା 29 ତାରିଖରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କଲ୍ ମାଧ୍ୟମରେ ଏହି ଯୋଜନାର ଶୁଭାରମ୍ଭ କରିବେ, ଯେଉଁଥିରେ କି ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ। ତେବେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଅପଡେଟ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
आपके सामने एक बड़ा सा रेड बटन है।
हाँ, है। दबा दिया, आगे बोलो।